ସାଙ୍ଗମାନେ, ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଯେହେତୁ ଆଗକୁ ହୋଲି ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆପଣମାନଙ୍କର କ'ଣ ସବୁ ହୋଲିରେ ସବୁ ପ୍ଲାନିଂ ଅଛି, ମୁଁ ବି ଜାଣିନି। କିନ୍ତୁ ହୋଲି ଆସିବା ଆଗରୁ ଆମର କିଛିଟା ପ୍ଲାନିଂ ଆଜିଠୁ ଆରମ୍ଭ ହେଲାଣି। ଆଉ ମୁଁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଆଣିଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁକା ଇତି ପ୍ରୀତିରେ ଇତି କାହିଁଆ
ଆସି ଇତି ନଖ କାଟିଛି।
ମୁଁ ଇତି ପ୍ରୀତି ଫୋନ୍ କରି କରିକି ମୁଁ କହିଲି, ଜଲ୍ଦି ଆସି ଦେଖିବୁ, ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ଅଛି। ସେଥିପାଇଁକା ପ୍ରୀତି ଆମର ଜଲ୍ଦି ଦୌଡ଼ିକି ପୁରା ପଳେଇ ଯାଇଛି ଦେଖିବା ପାଇଁ। କିନ୍ତୁ ଇତି ମହାରାଣୀ ନଖ କାଟୁଛନ୍ତି। ସେ ଆସୁ, ଦେଖିବା ଇତି ଏନା କୋଉ ଭଳିଆ ଆଶ୍ଚର୍ଯ୍ୟ ହବ, ଖାଲି ଦେଖିବା। ଆସିଗଲା ନା, ଆସିଗଲା, ଆସିଗଲା, ଆସିଗଲେ।
ଆସି
କୁଆଡ଼େ ଗଲା ଯେ ସେ ଆଇଲେ ସିନା ଦେଖେଇବି।
ଆଇଲେ।
ମିସ୍ ମୁତ୍ରୀ ନାନୀ ଆସିଗଲେ। ଅତି ସୁନ୍ଦର। ଗାଧେଇଛୁ ତ? ଓକେ, ଆଜି ତୁ ବହୁତ ବ୍ୟୁଟିଫୁଲ ଦେଖାଉଛୁ। କାହିଁକି, ତତେ କଣ ନିଦ ମାଇଲାଣି?
ସେ ଆଜି ବହୁତ କାନ୍ଦିଛି।
କାହିଁକି, କାହିଁକି କାନ୍ଦିଲା?
ବହୁତ ରଗିଲା।
କଣ ପାଇଁ ରଗିଲେ ଲୋ ବୋଉ?
ଦେଲ।
କଣ ପାଇଁ ରଗିଲେ ତାକୁ?
ତା ବୋଉ ଗୋଟେ କଣ କାମ କରିବାକୁ ଡାକିଲା, ଗଲା ମସଲା ଆଣିବାକୁ କହିଲା, ଗଲାନି।
ଆଉ ସେଇଥିପାଇଁକା ଇତି ନାନୀଙ୍କର ମୁଣ୍ଡଟା ଆଜି ପୁରା ମୁଡ୍ ଖରାପ। ତା ମମି ଆଜି ତାଙ୍କୁ ରଗିଛନ୍ତି। ଓକେ, ମମି ସିନା ରଗିଛନ୍ତି, କିନ୍ତୁ ଆମେ ତ ରଗିନୁ ନା। ଦେଖିଲ ନେକଲେସଟା ଆଣିଛି, କେମିତି ଦେଖାଯାଉଛି?
ଭାଜ ଭାଜ।
ମୁଁ ନେକଲେସଟା ଆଣିଥିଲି, ସେ ନେକଲେସଟା ମୋର ଛିଡ଼ି ଯାଇଥିଲା, ତାକୁ ଚେଞ୍ଜ ହଁ, ମୁଁ ଦେଖିକି ତାକୁ ଚେଞ୍ଜ କରିକି ମୁଁ ଆଣିଛି ଏଇ ମେରୁନ୍ କଲର ନେକଲେସଟା, ଗୋଲ୍ଡେନକୁ ମେରୁନ୍ କମ୍ବିନେସନ୍।
ଏଇଟା ଭଲ ଅଛି ତ?
ଆଉ ଗୋଟେ ବହୁତ ହି ସୁନ୍ଦର ମୁଁ ଆଣିଛି, ଏଇଟା ହେଉଛି ମଙ୍ଗଳସୂତ୍ର। ମାନେ ଏତେ ସୁନ୍ଦର ଦେଖାଗଲା ମୋତେ ଏ ମଙ୍ଗଳସୂତ୍ରଟା, ମାନେ ସତିକି ପୁରା ସୁନା। ମାନେ ଦେଖନ୍ତୁ ତ, ପୁରା ବଢ଼ିଆ ଦେଖାଯାଉଛି। ୟାର ରେଟ୍ ମାତ୍ର ଅଛି 300 ଟଙ୍କା, କିନ୍ତୁ ନେଲେ ସେ 170 ଟଙ୍କା। ଆଉ ଏ ନେକଲେସ୍ର ଏଇଟା ହେଉଛି ସିନ୍ଥି। ଇଏ ଗୋଟେ ଭଲ ଡିଜାଇନର ବି ଅଛି ସିନ୍ଥିକି।
ଭାଜ ଦେଖିଲା କେମିତି ଦେଖାଯାଉଛି?
ଜମା ଭଲ ଦେଖାଉନି। ମୁଁ ଟିକେ ଭଲ ଦେଖାଇଥାନ୍ତି। ଇଏ ହେଉଛନ୍ତି ଆମ ଇତି ମ୍ୟାଡ଼ାମଙ୍କ ମୁଥାରେ ସିନ୍ଥି, ସେପଟିଆ ନୁହଁ। ଓକେ, ଆଉ ସରପ୍ରାଇଜଟା ଦେଖିବ?
ସରପ୍ରାଇଜ କିଛି ନାହିଁ।
ଦେଖିବ, ଦେଖିବ? ସରପ୍ରାଇଜଟା ଅଛି କିନ୍ତୁ ମୋ ଝିଅ ପାଇଁକା। କିନ୍ତୁ ମୁଁ ତମମାନଙ୍କୁ ଆଗ ଦେଖଉଛି, ତାପରେ ମୋ ଝିଅକୁ ଦେଖେଇବି। ନାଇଁ, ତମ ପାଇଁକା କିଛି ଆଣିନି। ତମେ ସେରାକ କିଛି ୟୁଜ୍ ହିଁ କରନି। ସେମିତି ସେଇ ଟାଇପ୍ର ତମେ ମାନେ କିଛି ୟୁଜ୍ କରନି କି ପିନ୍ଧନି। ମୁଁ ତମମାନଙ୍କ ପାଇଁ କାହିଁକି ବେକାର ମୋର ପଇସା ଲସ୍। ସତ କଥା, 150 ଟଙ୍କା ମୋର ବେକାର ଲସ୍ ହବ। କଣ ନେକଲେସଟାକୁ ମୋର ଛିଡ଼େଇ ଦେବ ଏଇଟା ଆଉ। ଓକେ, ଫାଇନାଲି ଏବେ ମୁଁ ଓପନ କରିବାକୁ ଯାଉଛି ସେଇ ସିକ୍ରେଟଟା। ପେଟିଟା ଆଣେ, ସେ ପେଟିଟା ଆଣେ, ଖୋଲିଆ। ତୁ ତ ନିଜେ କହିଲୁ, ନିଜେ କହିଲୁ ସେଇଟା। ଆରେ, ଏଇଟା ଏମିତି କଣ ହଉଛୁ? କଣ ଗିଫ୍ଟ ଦେଖିବାକୁ ଦେଇକି ଗଳି ପଡୁଛି, ଗଳି ପଡୁଛି। ସାହି ପାକେଟେ। ହଉ, ଓକେ, ଦେଖିବା ତ। ଆଖି ବୁଜ, ଆଖି ବୁଜ। ଟୋଟାଲି କେହି ମାନେ ଆଖି ଖୋଲିବ ନାହିଁ, ତମ ବିଦ୍ୟାରାଣ। କିନ୍ତୁ ଇତି ମୁହଁରେ ଟିକେ ହସ ଆସୁନି। ତା ବୋଉ ତାକୁ ଏମିତି ରେଟ୍ରେ ରଗେଇଛନ୍ତି, ଭଗବାନ, ମାନେ କଣ କହିକି ତତେ ରଗିଲେ କେମିତିଆ? ଆଁ?
ଖୋଲୁନା ଶୀଘ୍ର।
ନାଇଁ, କଣ କହିକି ତୋ ବୋଉ ତତେ ରଗିଲେ?
ତମେ ଦେଖେଇଲ।
ଆଉ ତୁ ଟିକେ ହସୁନୁ। ତୁ ସିନା ହସିଲେ ମୁଁ ଗୋଟେ ମତେ ଗୋଟେ ଦେଖିବାକୁ ଗୋଟେ ଜିନିଷଟା ଭଲ ଲାଗନ୍ତା। ତୁ ହସ, ହସି ଦେ, ହସି ଦେ ମୋ ସାନ ନଣନ୍ଦ। ଏଇଟା ଗୋଟେ ଏମିତି ହଉଛି କିଲୋ?
ଦେଖ ଦେଖ।
ହସୁନୁ ଟିକେ ଏମିତି କି ଦାନ୍ତକୁ ଚିପି ଚିପି ଟିକେ ଖୋଲିକି, ମନ ଖୋଲିକି ଭାବେ ଯେ, ମାନେ ତୁ ଭାବେ ଯେ ତୁ ନାଇନ୍ଥ ପରୀକ୍ଷାରେ ତୁ ପୁରା ଟପର ହେଇଯାଇଛୁ। ତାର ତୋର ସ୍ମାଇଲଟା କେମିତି ଆସିବ?
ଦେଲ।
ତୁ ଯଦି ଟପର ହେଇଯାଉ କଣ ହବ କହିଲୁ ଆଗ? ତୁ ଯଦି ଟପର ହେଇଯାଆନ୍ତୁ, ତୋର ନାଁଟା ଯଦି ପେପରରେ ଆସନ୍ତା, ମୁଁ ଗାଁ ସାରା ମିଠା ବାଣ୍ଟନ୍ତି। ସତ କଥା ହେଇକି ତ ଦେଖା ତୁ।
ତମେ ଶୀଘ୍ର ଦେଲ, ଶୀଘ୍ର ଦିଅ।
କାହିଁ, ତୁ କୁଆଡେ ଯିବୁ କି? ଓକେ, ଧର କ୍ୟାମେରାଟା ଧର ତ। ତୁ ଉଠୁନୁ, ୟାରି ଉପରେ ତୋ ଜିନିଷଟା ଅଛି, ତୁ ବସି ପଡୁଛୁ କେମିତି? କେହି ଆଖି ଖୋଲିବନି, ବିଦ୍ୟାରାଣ ପକେଇଛି, ବିଦ୍ୟାରାଣ ପକେଇଛି, କେହି ଖୋଲିବନି।
ହଁ।
ବିଦ୍ୟାରାଣ ପକେଇଛି। ଖୋଲିବନି।
ଦେଖ, ଖୋଲ ଏଥର, ଖୋଲ। ଟାଣ୍ଟାଣା।
ଆଉ ତମ ଝିଅର ଫଟୋ ଲାଗିଛି।
ଟାଣ୍ଟାଣା। ଦେଖ, ଇତିର ରିଆକ୍ସନ ଦେଖ। ଆଗକୁ ଯେହେତୁ ହୋଲି ଆସୁଛି, ସେଥିପାଇଁକା ଆମ ଫ୍ୟାମିଲି ଫଟୋ ମରା ହେଇଛି। ହାପି ହୋଲି।
ଭଲ ଆଉ।
କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି ଆଉ।
ବଢିଆ ଦେଖାଯାଉଛି। ତାହେଲେ ଟିକେ ପିନ୍ଧିଦେଲୁ ଟିକେ ନା। ଏମିତି ଟିକେ ରଖିଦେ ତ, ଏମିତି ଟିକେ ରଖିଦେ। ହଁ, ଫଟୋ।
ଆମ ପାଇଁ ଗୋଟେ ଗଞ୍ଜି କଲେ ହୁଅନ୍ତାନି ଏମିତି?
ଆଉ ଗୋଟେ ବି ଅଛି। ହାପି ହୋଲି। ଏଇଟା ମୋ ବେଣ୍ଟ ପାଇଁ।
ଓହୋ, ଠିକ ଅଛି।
କେମିତି ଦେଖାଯାଉଛି? ସେଇଟା ଫଟୋ ଦେଖାଉନି ଭାବୁଡୁ। ଏଇଟା ଗୋଟିକିଆ ଫଟୋଟା।
ଆରେ, ଏଇଟା ଝିଅର ଯୋଉ
ଏଇଟା ହଉଛି, ଏଇଟା ତା ବାପାଙ୍କର, ଏଇଟା ହଉଛି ମୋ ଝିଅର। ହୋଲି ପାଇଁ ଆମର ଆଗରୁ ପ୍ରିପାରେସନ।
ତମେ ଗୋଟେ କଥା ଶାଢୀ।
କେମିତି ଦେଖାଯାଉଛି?
ରାଜା ରାଜା ଗୋଟେ ଫଟୋ।
ମୁଁ ଗୋଟେ ଶାଢୀ କିଣିଦଉଛି ଗୋଟେ।
ଏମିତି ଲାଗିଥିବ ସେ ଫଟୋ।
ଏ ଡ୍ରେସଟା ମତେ ବହୁତ ହି ଛୋଟ ହବ, ଆଉ ଏ ଡ୍ରେସଟା ତାକୁ ପୁରା ଏକଦମ ଫିଟିଙ୍ଗ ହବ। ୟା ଭିତରେ ଆମେ ଇତିର ମୋର ପଶିବୁ।
ପଶି ହବନି।
ପଶି ହବନି। ଏଇ ଫଟୋଟା ଭଲ ଦେଖାଯାଉଛି।
ଭାଇକ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ଆଉ।
ଭାଇ ହିରୋ ଭଳିଆ ଦେଖାଯାଉଛନ୍ତି, ତାହେଲେ ମୁଁ କଣ ଭିଲେନ ଭଳିଆ ଦେଖାଯାଉଛି ନା କଣ?
ଏଇ କପଡ଼ାଟା।
ହଁ?
ଏଇ କପଡ଼ାଟା
ନାଇଁ କରୁଛି। ଏଇଟା ଟିକେ ସ୍ମୁଥ ଲାଗୁଛି ଛୁଆଙ୍କର, ଏଇଟା ଟିକେ ରଫ୍ ଲାଗୁଛି ହାତ। ଏଇଟା ଟିକେ କହ।
କେତେ ଟଙ୍କା ଗୋଟେ କଲେ?
ଏ ହଁ, ମୁଁ ତାର ପ୍ରାଇସ୍ ଟା ବି ଆପଣମାନଙ୍କୁ କହିଦଉଛି। ଏଇଟା କିନ୍ତୁ ଆମ ବଜାରରେ ହିଁ ହଉଛି। ଏଇ ବର୍ଷ ନୂଆ ସେ ଆଣିଛନ୍ତି। ଯୋଉମାନେ ଆମ ଆଖପାଖ ଲୋକମାନଙ୍କୁ ମୁଁ କହିଦଉଛି, ବସନ୍ତବାଡି ପାଖରେ ଗିଫ୍ଟ ସେଣ୍ଟର ତାଙ୍କର ଅଛି, ସେଇଠି ହିଁ ହଉଛି। ତାଙ୍କର ନାଁ ହଉଛି ସାହୁ ଆଣ୍ଡ ସାହୁ ମୋବାଇଲ ସପ୍। ସେଇଠି ହିଁ ସେ ରଖିଛନ୍ତି। ଆଉ ସେ ସାଥୀ ସାଥୀ ତମେ ଯଦି ଫଟୋ ଦବ, ତମେ ଯଦି କହିବ ନାଇଁ ମୋର ଫଟୋ ଦରକାର ନାହିଁ, ମୋର କେବଳ ଏମିତି ହୋଲିର କିଛିଟା ପିକ୍ଚର ଆସିକି ହାପି ହୋଲି ଲେଖା ହେଇଥିବ, ତାହେଲେ ସେ ଯାହା ଆପଣମାନେ କହିବେ ସେ ସେଇ ଅନୁସାରେ ହିଁ ସେ ପ୍ରିଣ୍ଟ କରିବେ। ଆଉ ମତେ ସେଠୁ କହିଲେ ଆଉ ତମେ ଫଟୋ ଦେଇଦିଅ, ଫଟୋ ଦେଇଦେଲେ ଆହୁରି ଭଲ ଦେଖାଯିବ। ସେଥିପାଇଁକି ଆମେ ଫଟୋ ଦେଲୁ। ଯଦି ତମେ ଫଟୋ ଦବାକୁ ଚାହୁଁନ, ଖାଲି ଗୋଟେ ହୋଲିର ଗୋଟେ ଛିଟା ପଡିଥିବ, ସେଇ ତଳେ ଲେଖା ହେଇଥିବ ହାପି ହୋଲି। କିନ୍ତୁ ମତେ ତାଠୁ ମତେ ଏଇଟା ବହୁତ ହି ଭଲ ଲାଗିଲା, କାରଣ ପ୍ରାଇସ୍ ଅଛି, ବଡ ପିଲାଙ୍କର ଅଛି 100 ଟଙ୍କା, ଛୋଟ ପିଲାଙ୍କର ଅଛି 150 ଟଙ୍କା। କାହିଁକି ନା ମୁଁ ବି ତାଙ୍କୁ କହିଲି, ମୁଁ କହିଲି ବଡ ପିଲାଙ୍କର ତ ବହୁତ ଅଧିକା କପଡା ଲାଗିବ, ଆଉ ବଡ ପିଲାଙ୍କର କାହିଁକି ଏତେ କମ ଟଙ୍କା, ଛୋଟ ପିଲାଙ୍କର କାହିଁକି ଅଧିକ ଟଙ୍କା? କାରଣ ଛୋଟ ପିଲାଙ୍କର ସାଇଜ ପ୍ରାୟ ମିଳୁନି। ଛୋଟ ପିଲାଙ୍କର ମାନେ ସିଏ ତାଙ୍କୁ ଅର୍ଡର ଦେଇକି ବନେଇବାକୁ ପଡୁଛି, ସେଥିପାଇଁକା ଛୋଟ ପିଲାଙ୍କର ଟିକେ ଅଧିକା ପଇସା। ୟାଙ୍କର ନର୍ମାଲ ସାଇଜ ସବୁ ମିଳିଯାଉଛି, ବଡ ପିଲାଙ୍କର ମିଳିଯାଉଛି, ସେଥିପାଇଁକା ଏଇଟା 100 ଟଙ୍କା। ଏଇଟା ଦିଟା ଆମକୁ 250 ଟଙ୍କା ମିଳିଗଲା, ସିଏ ଆମଠୁ ରଖିଲେ 230 ଟଙ୍କା। 20 ଟଙ୍କା ଆମକୁ ଛାଡ ହେଲା। ଆଉ କପଡା ତ ବହୁତ ହି ଭଲ ହଉଛି, ଭଲ ଲାଗୁଛି ବି। ଆଉ ଏଇ ଗରମ ଦିନକୁ ଖାସ କରିକି ହ୍ୱାଇଟ୍ ତ ଆପଣମାନେ ଜାଣିଥିବେ ଗରମକୁ ରକ୍ଷା କରିବ ଧଳା ଡ୍ରେସ୍, ଆଉ କଳା ତ ବହୁତ ହି ଗରମ କରିବ। ଆଉ ଯଦି ମୁଁ କଣ କହିଲି, ହୋଲିରେ ନକି ହୋଲି ପୁରୁଣା ଡ୍ରେସ୍ ପିନ୍ଧିକି ହୋଲି ଖେଳେଇଦେବି, ଗାଧେଇ ପାଧେଇକି ଏଇ ଡ୍ରେସଟାକୁ ପିନ୍ଧେଇଦେବି, କାରଣ ଯଦି ରଙ୍ଗ ଫଙ୍ଗ ପଡିଯିବ, ଧଳାଟା ନଷ୍ଟ ହେଇଯିବ, ଆଉ ପିନ୍ଧି ହବନି। ଯାହାହେଲେ 100-150 ଟଙ୍କା ଦିଆହେଇଛି ମାନେ ମାସେ ତ କମ ସେ କମ ପିନ୍ଧିବା କି ନାଇଁ, ପଇସାଟା ଉଠିବା ପାଇଁ।
ମୁଁ ତ ଯେତେବେଳେ ବର୍ଷ ପିନ୍ଧିଥାନ୍ତି।
ସିଏ ଥିଲେ ବର୍ଷେ ପିନ୍ଧିଥାନ୍ତା, ମୁଁ ତ ମାସେ କଥା କହୁଛି। ଦେଖୁଥିବେ, ମୁଁ କାଲି ଏଇ ଭିଡିଓରେ କହିଥିଲି, ଦେଖନ୍ତୁ ପ୍ରୀତି କୋଉ ଭଳିଆ ଚୋଟି, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ମୁଁ ଯେହେତୁ ମାସେ ପିନ୍ଧିବାକୁ ଗଲି, ସେ ସେଟାକୁ ବର୍ଷେ କରିଦେଲା। ଇଏ କାଇଁ ଆଁଟା କରି
ଆଉ ତମ ଝିଅକୁ ଦେଖେଇବ ନା?
ମୋ ଝିଅ ଦେଖିନି, ଦେଖିବ ମାତ୍ରକେ ନା ସେ ପିନ୍ଧିକି ଆଗ ବୁଲିଯିବ।
ହଁ, ତାକୁ ପିନ୍ଧି, ତାକୁ ପିନ୍ଧେଇ ଦିଅ।
ତାପରେ ଯୋଉ କଥା। ଓକେ, କେମିତି ଲାଗିଲା ଡ୍ରେସଟା ଆପଣମାନେ କମେଣ୍ଟରେ ନିଶ୍ଚିତରେ ଜାଣିବେ। ଆଉ ଏଇଟା ମେସୋରେ, ଫ୍ଲିପକାର୍ଟରେ, ସବୁଠି ଅନଲାଇନରେ ବି ମିଳୁଛି, ଆପଣମାନେ ଅନଲାଇନରୁ ଅର୍ଡର କରିପାରିବେ। କିନ୍ତୁ ମତେ କାହିଁ ଅନଲାଇନ ଅର୍ଡରଠୁ ମତେ ଏଇଟା ଟିକେ କାହିଁ କମ ମିଳିଲା, କମ ଲାଗିଲା ମତେ, କମ ରେଟ୍ ରହୁଛି। ଅନଲାଇନରେ ମୁଁ ଯାହା ବି ଦେଖିଲି 150 ଉପରେ ସବୁ ଦେଖାଉଛି, ବଡ ପିଲାଙ୍କର ହଉ କି ଛୋଟ ପିଲାଙ୍କର ହଉ। ମତେ ଏଠି କାହିଁ ଟିକେ କମ ଲାଗିଲା। ଏଠି ବି ଆମ ନିଜ ଇଚ୍ଛାରେ ଆମେ ଯାଇକି ସେଠି ସବୁ ଚୁଜ୍ କରିକି ଆମେ ବି କହିପାରିବା, କିନ୍ତୁ ସେଠି ଏତେଟା କରି ହବନି କାଳେ, ମୁଁ ସେଟା ଭାବିଲି। ଓକେ, ସରିଲା। ଖାଲି ମୋ ଝିଅକୁ ଅପେକ୍ଷା, ମୋ ଝିଅ କେତେବେଳେ ଆସିଲେ ଦେଖିବ ଗିଫ୍ଟ। ଏବେ ଭାଙ୍ଗି ଭୁଙ୍ଗିକି ରଖ। ପ୍ରୀତି ଆମର ଟିକେ ଭଲ କି ଦେଖିନଥିଲା, ସେଥିପାଇଁ ତାକୁ ଟିକେ ନିରିଖିକି ପୁରା ଦେଖୁଛି ଏକାଥରକେ। ଏଇ ତାକୁ ଚଷମାଟା ଦେଲେ ତାକୁ, ସେ ନିରିଖିକି ଦେଖିବ। କେମିତି ଦେଖୁଛି, କେମିତି ହସ ହବ।
ଦେଖାଯାଉଛି।
ଫଟୋଟା ପୁରା ଖାଇଯିବ ନା, ବଢ଼ିଆ ଦେଖାଯାଉଛି ନା? ବର୍ତ୍ତମାନ ଆଜି ମୋର ଆଜି କିଛି ବି ଭିଡ଼ିଓ ବନେଇବାର ପ୍ଲାନିଂ ମୋର ଟୋଟାଲି ବି ନାହିଁ ଆଜି। ଆଉ ସେଥିପାଇଁକା ଏଇ 2 ଜଣ ଚିଲର ମାନେ ଅଛନ୍ତି, କହିଲେ ଭାଉଜ ଆଜି ଆମେ ଭିଡ଼ିଓ କରିବୁ, ତମେ ଖାଲି ବସ, ଆମେ ଯାହା କରିବୁ ଖାଲି ଦେଖ। ଆଜି ତାଙ୍କ ସେ 2 ଜଣଙ୍କ ଇଚ୍ଛାରେ ସେ ଯାହା କରିବେ କରନ୍ତୁ। ମୁଁ ଆଜି ଦିନଟା ପୁରା ତାଙ୍କ ପାଇଁ ଛାଡ଼ିଦେଲି। ଆଉ ଛାଡ଼ିଦେଲି, ଦେଖିବା ମ୍ୟାଡ଼ାମ୍ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଆଉ ଏଇ ରୁମ୍ର ମୋ ଗଡ଼ରେଜର ଆଉ ମୋର କ'ଣ ସେମାନେ ହୁଲିଆ ବନାଉଛନ୍ତି, ମୁଁ ବି ଜାଣିନି। ଆଜି ଦିନଟା ପୁରା ତାଙ୍କର, ଆଉ କିଛି କହିବେନି, ମୁଁ ବେଶୀ କିଛି ଗପିବେନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଛୋଟ ଛୁଆମାନଙ୍କୁ, ତାହେଲେ କିଛିଟା ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବଢ଼ିବା ଭିଡ଼ିଓ କି ତରଫ, let's go. ବର୍ତ୍ତମାନ ଇତି ଏଠି କ'ଣ କରୁଛି?
ଦେଖନ୍ତୁ, ଇଏ ହଉଛନ୍ତି ଆମର ଭାଉଜର ଗୋଟେ ପୁଅ। ଆମ ଭାଉଜଙ୍କର କାଲି ଗୋଟେ ପୁଅ ହେଇଛି।
ବଜେଇ ଦେଇଥିଲେ ନା, କହିଲା ଖାଲି ଗୋଟେ ପୁଅ ହେଇଛି।
କେଡ଼ିଟିଏ ହେଇଛି ଦେଖନ୍ତୁ, ଗୋଟେ ଦେଖନ୍ତୁ।
ହଁ, ତାକୁ ସାଥି ଡବାରେ ପୁରେଇକି ମୁଁ ରଖିଦେଇଛି।
ୱାଓ, ଅଛି ଦେଖଉନାହାନ୍ତି ତାକୁ। ଚାଲ ଚାଲ ଭାଉଜ।
ଜ୍ୟୋତିଆନାକୁ ଦେଖେଇଲେ ସେ ରଖିବନି ଲୋ ମା କିଛି, ସବୁଦିନ ସବୁଆଡେ ପିନ୍ଧିଯିବ ଯାହା ବୁଲିବାକୁ ଗଲା।
ଚାଲ ଭାଉଜ, ସଜେଇଦେବା। ଓ, ତମେ ତ ସେଇଟା ଆଣିଥିଲ।
ଗୋଟେ ଫଟୋ ସୁଟ୍ କଲେ ହବନି? ତମେ ଗୋଟେ ରିଙ୍ଗ ଲାଇଟ୍ ବାହାର କରିକି ଫଟୋ ସୁଟ୍।
ଆପଣମାନେ ଭାବିବେ ଯେ ଆଜି ଦିଟା ପାଗେଳି ଆପଣଙ୍କ ହାବୁଡ଼ରେ ପଡ଼ିଛନ୍ତି। ଆଉ ଆପଣମାନେ ଆଜି କେବଳ ଏଇ ଦି ପାଗେଳିମାନଙ୍କୁ ହିଁ ଦେଖିବେ, ହେଲା? ଆଉ କିଛି ବି କମେଣ୍ଟରେ କିଛି ଖରାପ କମେଣ୍ଟ ଦେବେନି। ଯଦି ଚାହୁଁଛନ୍ତି ତାହେଲେ ଭଲ କମେଣ୍ଟ କିଛିଟା ଦେବେ।
ଚାଲ ଚାଲ ଭାଉଜ, ସଜେଇ।
ଦେଖ, ଏଠି କୋଉ ଭଳି ଭାବରେ ମୋର ସବୁ ଷ୍ଟେସନାରୀ, ମୋର ଚୁଡ଼ି ବକ୍ସ ସବୁ ଏଠି ଖୋଲିକି କେମିତି ପକେଇଛନ୍ତି। ଇଏ ଗୋଟେ ଖୋଲିକି ଲଗେଇ ଦଉଛି, ସିଏ ଗୋଟେ ଖୋଲିକି ବେକରେ ପକେଇ ଦଉଛି।
ଚାଲ ଚାଲ, ଚାଲୁନୁ ଭାଉଜ, ସଜେଇ। ପିନ୍ଧି।
ୱାଓ, ଦେଖିଲୁ,
ଏଇଟା ପିନ୍ଧି ଭାଉଜ। ସେ ଯୋଉ ସବୁ ଯାଇଥିଲେ, ଯୋଉ କୁଆଡେ ଯୋଉ ଯାଆନ୍ତିନି, ସବୁ ନେକଲେସ୍ ସବୁ ଯୋଉ ଯାଆନ୍ତି ସୋରୁମକୁ ଯୋଉ ଯାଆନ୍ତିନି, ସେ କହିଲେ କେମିତି କରିଥିବେ?
ଏ ବଢିଆ ଦେଖାଯାଉଛି।
ଏଇ ଯେ ମୋ ପାଉଁଜି ଥୋ, ମୋ ପାଉଁଜି ଛିଡ଼ିବ।
ଆରେ, ବଢିଆ ଦେଖାଯାଉଛି।
ଦେଖାଯାଉଛି। ସେଇ ପାଉଁଜି ଉପରେ ମୋର ସମସ୍ତେ ଆଖି ପକେଇ ସାରିଲେଣି। ସେ ପାଉଁଜି ଥୋଇଲୁ ଆଗ।
ଛିଡି ଯାଉଲୋ ମା।
ଛିଡ଼ି ଯାଉ ପାଉଁଜି, ଥୋ ତୁ ମୋର ଆଗ।
କୋଉ ପାଇଁ?
ମୁଁ ପଡିଥିଲା ପାଟିରୁ ଆଇଲି।
ଚାଲୁନୁ ଭାଉଜ, ମେକଅପ୍ କରିବା।
ଶାଢୀ ଅଛି ନା?
ଶାଢୀ କଣ ସେ ପିନ୍ଧିବେ?
ମତେ ଦିଅ। ଦେଖନ୍ତୁ, ମୁଁ ଏଠି ସବୁ ନେକଲେସ୍ ଗୁଡ଼ା ସଜେଇ ଥୋଇଦେଲି। ଯୋଉଟା ଭାଉଜଙ୍କ ଇଚ୍ଛା ସେଇଟା ପିନ୍ଧିବେ।
ଆଉ ମୁଁ ବି ଭାଉଜଙ୍କ ମୁହଁଟାକୁ ବର୍ତ୍ତମାନ କ୍ଲିନ୍ କରିଦେଉଛି, କାହିଁକି ନା ମେକଅପ୍ ନେବା ପୂର୍ବରୁ ମୁହଁଟାକୁ କ୍ଲିନ୍ କରିଦେଲେ ଟିକେ ମେକଅପ୍ଟା ଟିକେ ଭଲ ଆସିବ।
ହଁ।
କ୍ଲିନ୍ କରିଦେଉଛି।
ଓକେ, ମେକଅପ୍ ଜିନିଷ ସବୁ ବାହାର କରିଦେଉଛି। ଏଇଟା କେମିତି ଖୋଲା ହବ? ଏଇଟା କ'ଣ? ଆଇସାଡୋ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଆଇସାଡୋ। ଏତିକି ଭଲ ଲାଗିଲା। ଭାବୁଛି ଆଜି ଭାଉଜଙ୍କୁ ଏଇ ନେକଲେସଟା ପିନ୍ଧିବାକୁ ପୁରା ସୁନ୍ଦର ଦେଖାଯାଉଛି। ହଁ, ଏଇଟା ପୁରା ହେଇଗଲା। ତ ଏଇଟା ପ୍ରଥମେ ଲଗାବ। ଏଇଟା କ'ଣ? Pond's Super Light Gel Mastic Face Peel Hydrate Glow।
ଏଠି
ମୁଁ ସବୁ ରଖିଦେଇଛି ମେକଅପ୍ ଜିନିଷ ସବୁ। ଏବେ ପିତି ପୁରା ମେକଅପ୍ କରିବା ଲାଗିଛି।
ଏବେ ଭାଉଜ ବହୁତ ଭଲସେ ପୋଛି ନେଇଛି। ତାପରେ ଏବେ ଆମେ ନେବା ଆମର ଗାର୍ନିୟରର କ'ଣ 30 ଭିଟାମିନ୍ ସି ବୁଷ୍ଟର ସିରମ୍, ଯୋଉଟାକି ଆମେ ୟୁଜ୍ କରନ୍ତି। ଆଉ
ଯାହାକି ମୁହଁକୁ ବହୁତ କ୍ଲିନ୍ କରି ଲାଗେ।
ଏଇଟା ଆମେ ଏବେ 3 ଡ୍ରପ୍ ଖଣ୍ଡେ ଭାଉଜଙ୍କ ମୁହଁରେ ନେଇଛେ।
ଏଇଟା
ଏଇଟା ଆମେ
କଣ ଲଗାବେ?
ୟାକୁ ଆମେ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେବା, ତାପରେ ଆମେ ଲଗେଇବା।
ତା ଭିତରେ ଆମେ କୋଉଟା ଲଗେଇବୁ ଟିକେ ମାନେ ଛୁଆ ଆଇଲା ଆଇଲା।
ସେ ଭଲ ଜିନିଷ।
ଜାଣିଛୁ ଛୁଆ। ହଉ, ଯାଇକି ଆସିଲା କଣ ଲଗେଇବା? ହେଲା, ଭାଉଜ ସବୁ ଲଗେଇବା ଟଙ୍କା।
ଲସି ନେଇକି ଆଇଛନ୍ତି ଭାଉଜ।
ଝୁଆ।
ତୋ
ପିନ୍ଧିଆ।
ତମେ ପିଇବ? ନେଲ ଟିକେ ପିଇବ ତମେ।
ଦିଦି ଆଉ ତମେ ଦି ଜଣ ମିଶିକି ପିଇଦବ।
ପିଇବୁ ଟି? ମୁଁ ଜାଣିଛି ତୁ ପିଇବୁନି ବା।
ଦହି ପଡିଛି।
କେମିତି ଲାଗୁଛି?
ଏମିତି କଣ ଟେଷ୍ଟି ଲାଗୁଛି, ଟେଷ୍ଟି।
ସେ ଲସି ପିଇକି ପୁରା ନାଚି ଉଠୁଛି ପୁରା। ଆଉ ସେ ଓ ମିଶି ଦିଅନ୍ତା ପିଅ।
ମତେ ଟିକେ
ଜିନିଷଟା ଅଛି, ତୁ ଖାଲି ଆଖି ବୁଜୁ। ତୁ ଆଖି ବୁଜିବୁ କି ନାଇଁ? ଶୁଣିବୁନି ତ ମାମା କଥା? ଆଖି ବୁଜିଛୁ ଟି, ବୁଜିଥା।
ଆଖି ଖୋଲନି, ବୁଜୁ।
ଖୋଲନି ଆଖି। ଆଖି ଟୋଟାଲି ଖୋଲିବୁନି, ଟୋଟାଲି ଆଖି ଖୋଲା। ଟାନ ଟାଣା, ଦେଖ।
ଆରେ ଦେଖୁନୁ।
ଆରେ ଦେଖୁନୁ, ଏଇ ଦେଖ, ଏଟା କାହା କାହା ଫଟୋ ଦିଆଯାଇଛି କହିଲୁ? ଏଇଟା ହୋଲି ଦିନ ଯୋଉ ରଙ୍ଗ ଖେଳି ହବ ସାଙ୍ଗମାନେ, ଏଟାକୁ ପିନ୍ଧିବୁ।
ସେ କାହା ପଟେ ଅନେଇଛି? ଆରେ ହେ।
ଝିଅ, ଟିକେ ପିନ୍ଧ, କେମିତି ଦେଖାଯାଉଛି। ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଯାଇକି ମା ଅନେଇଲୁ, ମା ଦେଖିନି, ମାକୁ ଦେଖେଇ ଦବୁ ଯାଇକି।
ଏ।
କରୁ ଆଉ ଲୋକ ଦେଖିଲେ କହିବେ ନା। ର ର ର ର। ଦେଖି ପିନ୍ଧିଦେଲି ଟିକେ, ବାବାକୁ ଦେଇ ଦେଖେଇ ଦଉନି। ବାବା ଦେଖ, ବାବା ତଳେ ଅଛନ୍ତି।
ସେ ଆଖିରେ କଣ ମାନେ କଣ ଲଗେଇଦେଇଛି?
ଅସନା କରିବୁନି, ସେଦିନ ପିନ୍ଧିବୁ। ଦେଖ, କଳାକୁ ଧଳା ହେଲା। ହାପି ହୋଲି।
ହାପି ହୋଲି।
କହିଲୁ ହାପି ହୋଲି। ଯା, ବାବାକୁ ଦେଖେଇ ଦବୁ, ଯା, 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 ବାବାକୁ ମାକୁ ଦେଖେଇ ଦବୁ, ଯା, ଜଲ୍ଦି ଯା। ହଉ, କରିସାରିଲେଣି। କଣ ଓରା ଦେଖୁନୁ, ଲଗେଇ ପକଉଛନ୍ତି ହେଲାଣି ମୁହଁରେ ଖାଲି।
କେମିତି ଲାଗିଲା?
କଣ ଏଠି କରୁଛନ୍ତି? କଣ ଏଠି କରୁଛନ୍ତି ଦେଖୁନ ଆଗ।
ଆରେ ସୀମା, କଣ ଟିକେ ଶ୍ୱଶୁର ଯୋଉ କହିଲେ ଆଜି ପିଢା ତିଆରି କରିବେ, ଯନ୍ତ୍ରପାତି ସବୁ ମୋ ପାଖରେ, କେମିତି ପିଢା ତିଆରି କରିବେ ଫୋନ କରି ପଚାରିଲୁ। ମୁଁ ଏଇ ଆଉ
ହାପି ହୋଲି।
ଏ ଲସି ଢାଳିବ ଫଟୋ କରି।
ଓ ନା ନା, ଇଏ ଲଗେଇଲାଣି, ସିଏ ନେସି ଦେଲାଣି।
ଜାନୁ ଝୁଅ, ତୁ କେନ୍ ଲଗାଅ?
ସୀମା, ମତେ ଗୋଟେ ଝୁଅ ଦବୁ ବଡରେ।
ଏ ଯାଅ, ଗଞ୍ଜି ଥୋଇଦିଅ ତ।
ଡେଙ୍ଗା ଝିଅ।
ଆଉ କେତେଟା ଝିଅ ନଉଥିବ?
ଏଇ ଫ୍ୟାନଟା ଲଗା।
ଦୋକାନରୁ କିଣିକି ଆସନ୍ତୁ।
କଣ କରୁଛୁ ବା?
ଏ ଭାଇକି ସଜେଇ ଦଉନୁ ଗୋଟେ, ବାହା ହେଇଯାଆନ୍ତୁ ଆମେ ଆଉଥରେ, ନହେଲେ ସମସ୍ତେ ଦ୍ୱିତୀୟ ଥର ବାହାଉଛନ୍ତି, ବାହା ହେଇଯାଆନ୍ତୁ।
ମୁଁ ଟିକେ ଲଗେଇ ଦଉଛି।
ତମର ପରା ଏଇ ଏପ୍ରିଲ ମାସରେ ଟି?
ହଁ, ଆନିଭର୍ସରୀ।
ତୁ ଲୁଗା ତାକୁ ଆଗୁଆ ମୋଠୁ ନେଇଗଲୁ, ପିନ୍ଧି ପାଉଛୁ ଦେଇ।
କଥା ହେଲା କଣ ହେଲା, ସିଏ ତାର ମିଟିଂ ଡାକି ବସେଇବ।
ଭଲ ସେ।
ଆରେ ଆରେ, କାରଣ
ତୁ ସେମିତି ଲଗା।
ଆରେ, କେନ୍ ଲଗେଇ? ହଁ, ହାଏ। ଆରେ ଦେଲା, ବୋଳିଯିବ ନା ସବୁ।
ମୋର ତ
ହଉ, ଆରେ କିଛି ଗୋଟେ କରିଦେ ଲାଗିଯିବ।
ଓକେ, ରହିଥା।
ଦେଖି।
ଏମିତି ଘଷୁଛି, ବାଲି ମାଡ଼ିକି ଫେଣ୍ଟିକି ଏଠି ମାରୁଛି କରଣୀରେ। ମୋର ସବୁ ଉଠିଯିବ ଆଗ। କଣ ତୁ କରୁଛୁ ଏମିତି? ପ୍ଲାଷ୍ଟର କରି ଫୁଲଝାଡ଼ିରେ ଝାଡୁଛି ସିଏ, ମତେ ସେମିତି ଲାଗୁଛି ମେକଅପ୍ ତ ସବୁ ଛଡେଇଦବ।
ହଉ, ଆଉ ଗୋଟେ ରିଲ୍ସ କରା, ରିଲ୍ସ କରିଦବନି କା? ଆରେ ସେଟା ଆଉ ଲଗାନି ଭାଉ ତ ବଢିଆ ଦେଖା ହେଲେଣି, ସୁନ୍ଦର, ଅତି ସୁନ୍ଦର କଲେ ପୁରା ବାଣ୍ଡ ହେଇଯିବ। ଟିକେ ଗୋଟେ ଲଗେଇ ଦିଅ।
ମୁଁ ଏଇଟା ଲଗେଇ, ତୁ ଭଲ ଭାବରେ ଲଗେଇ ହିଁ ପାରୁନି।
ନା, ସେଟା ଭାଉ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି ଆଇସାଡୋଟା, ପୁରା ହାଲକା ସେ ଲଗେଇଛି। ଆରେ ଆଉ ଲଗାନି, ଯିବ ସେ ଯିବ, କିଛି ଯିବନି।
ଆରେ ମୋର ସେଥିରେ ଲଗାନ୍ତି ନା।
ଆପଣମାନେ ବିଶ୍ୱାସ କରିବେନି, ଏ ଦୁଇଟା ଯାକ ମାନେ ମୋର ବ୍ରସ୍ ହଉ, ମୋ ମେକଅପ୍ କିଛିର ଅବସ୍ଥା ବି ରଖିନାହାନ୍ତି। ମାନେ ମୁଁ ଯେଉଁଥିରେ ବ୍ଲସର୍ ବ୍ରସ୍ରେ ସେ ତା ଦେହରେ I shadow ବି ଲଗେଇ ସାରିଲେଣି। ମୁଣ୍ଡ ଖରାପ କରିସାରିଲେଣି ପୁରା।
ଦେଖିଆ ଇ ଭାଇ ଲୋ, ଭାଉ ଜମା ଭଲ ଦେଖାଉନ, ସେ ତଳଟାକୁ ହଟାଅ।
ନା, ମରାଠୀ ମରାଠୀ ନିଜେ ଦେଖିଦିଅ, ନିଜେ ଦେଖିଦିଅ।
ଆଉ ଜମା ଭଲ ଦେଖାଉନ, ରହିଥାଅ।
ଏଇଥିରେ ଏମିତି ଦେଖାଯାଉଛି, କିନ୍ତୁ ସେଇଠି ଇଏ ରିଏଲରେ ଭଲ ଦେଖାଯାଉଛି ତ। କଣ କରିବି?
ବର୍ତ୍ତମାନ ଭାଉଜଙ୍କର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସେ ଚୁଡ଼ି ଏକା ସବୁ ପିନ୍ଧି ଦେଇଛନ୍ତି। ଆଉ କ'ଣ, ଆପଣମାନେ ନିଶ୍ଚିନ୍ତ କହିବେ ଭାଉଜ କେମିତି।
କେବଳ ଗୋଟିଏ ଶାଢୀର ମାନେ ବାକି ଥିଲା, ଗୋଟେ ଭଲ ଶାଢୀଟେ ପିନ୍ଧିଦେଲେ ପୁରା ସୁନ୍ଦର
କିନ୍ତୁ ଭାଉଜ ଆମକୁ ମନା କଲେ। ଆଉ ଆପଣମାନେ ନିଶ୍ଚିନ୍ତ, ଆମେ ଏବେ କଷ୍ଟ କରିକି କରୁଛୁ ଏତେ, ତେଣୁକରି ଆପଣମାନେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଯଦି କରିନଥିବେ।
ହେଲା, ବେଲ୍ ଆଇକନ୍କୁ ଟିକେ ବଜେଇ ଦେବେ।
ଆପଣ ଟିକେ ମାନେ କମେଣ୍ଟ ଟିକେ ଭଲ ଭଲ କମେଣ୍ଟ ଦେବେ ହେଲା। ଆଉ ସେ କହିବେନି ଏ ହେ କେତେ ବେକାରୀ ଦେଖାଯାଉଛି। ଆମ ଭାଉଜ ଭାରି ସୁନ୍ଦର, ଦେଖିଲ କେତେ ସୁନ୍ଦର ଦେଖାଯାଉଛନ୍ତି, ହିରୋଇନକୁ କାଟିଦେଲି।
ଆଉ ଆପଣମାନେ ଯେମିତି ହେଲେ ଗୋଟେ କମେଣ୍ଟ କରିବେ ଆମ ଭାଉଜ କେମିତି ଦେଖାଯାଉଛନ୍ତି। ଆମକୁ ତ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କର ଯାହା ବି ରହିବ କମେଣ୍ଟ, ଆପଣ ସେ ଲେଖିକି କମେଣ୍ଟ ପଠେଇଦେବେ। ଆଉ
ମତେ ଲାଗୁଛି ମୋ ବାହାଘର ହଉଛି।
ପୁରା ସୁନ୍ଦର ଦେଖାଯାଉଛ।
ଆଉ
ଏତେ ସୁନ୍ଦର, ଅତି ସୁନ୍ଦର, ଅତି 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 ଅତି। ତା ଭିତରେ ଭାଉଜ ଆମକୁ ଦେଇ ଦେଇଛନ୍ତି ଗୋଟେ ଲସି ପିଇବାକୁ। ଆମେ ତାଙ୍କ ମେକଅପ୍ କରିଛୁ।
ଆମେ ଲସି ପିଇ ଦେଇଛୁ।
ତାଙ୍କ ଝିଅ ପାଇଁ ବି ଗୋଟେ ଡ୍ରେସ୍ ଆଣି ଦେଇଛନ୍ତି। ତ ଏତିକି କହୁଛୁ, ଆଉ ମତେ କିଛି ଆସେନି।
ଆଉ ତମକୁ କିଛି ଆସେନି। ବର୍ତ୍ତମାନ ଦେଖୁଥା ଆଜି ଦିନ ସାରା ମତେ କୋଉ ଭଳି ଅବସ୍ଥାରେ ମତେ ପୁରା କରିଛନ୍ତି ଆଉ ପିଲାମାନେ।
କରିଛନ୍ତି ମାନେ
ଯେହେତୁ ତାଙ୍କର ସବୁ ପରୀକ୍ଷା ସବୁ ସରିଯାଇଛି, ସେଥିପାଇଁ ତାଙ୍କର ଗୋଟେ କିଛିଟା ଖୁସି ଆଉ ମାନେ ସେତିକିଟା ସିଏ ମତେ ଭଲ ପାଉଛନ୍ତି ବୋଲିକା ମୋ ସହିତ ଆସିକି କିଛିଟା ଟାଇମ ସ୍ପେଣ୍ଡ କଲେ। ଓ ଆଉ ହଁ ଲୋ, ଟାଇମ୍ ସ୍ପେଣ୍ଡ କଲେ ଆଉ କିଛିଟା ଟାଇମ୍ ମୋତେ ବି ଦେଲେ, ମୋତେ ବି ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ଆଉ ଯଦି ସେ ଚାହିଁଲେ ମୋତେ ଆଜି ସଜେଇବା ପାଇଁ କି କିଛିଟା କରିବା ପାଇଁକା, ଭିଡ଼ିଓ କରିବା ପାଇଁକା, ସେଥିପାଇଁ ମୁଁ ବି କିଛି ମନା ବି କରିପାରିଲିନି। କିନ୍ତୁ ମୋର ଆଜି ବିଲକୁଲ ବି ମୁଡ୍ ନଥିଲା କିଛି ଭିଡ଼ିଓ ବନେଇବା ପାଇଁ। ମୋତେ ଖାଲି ନିଦ ମାଡ଼ୁଛି ଆଜି, ଆଉ ମନା କରିପାରିଲିନି। ସେଥିପାଇଁ ମୁଁ ମୋର ବସିଥିଲି ଚୁପକିନା। ସିଏ ତାଙ୍କର ଯାହା କରିବା କଥା ସବୁ କରିଦେଇଛନ୍ତି। ରେଜଲ୍ଟ ଆପଣମାନଙ୍କ ପାଖରେ। ଆଉ ଆପଣମାନେ ମୋତେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି ଆଉ ପିଲାମାନଙ୍କର ମେହନତ କେମିତି ଅଛି। ଆଉ ଆଗକୁ ଆପଣମାନେ ଆଶୀର୍ବାଦ କରିବେ। ଆଗକୁ ଦିଟା ଯାକ ଯାଆଁଳା ଛୁଆ, ଏଇ ଦିଟା ଯାକ ଯାଆଁଳା ପିଲା, ଆଉ କିନ୍ତୁ ଦିଟା ମା ପେଟରୁ ଦିଟା ଯାଆଁଳା ଛୁଆ। ଆଗକୁ ଏମାନେ ଦି ଜଣ ଯାକ ତାଙ୍କ ନିଜର ଗୋଟେ ବ୍ୟୁଟି ପାର୍ଲର ଖୋଲିବେ।
ଆମେ ତ କଷ୍ଟ ମେକଅପ୍ କରୁଛୁ, ମାନେ ରିଲ୍ସ ବି ତ ଦି ତିନିଟା କରିଦେବେ। ଯାଉଛୁ ଆମେ ଟିକେ ରିଲ୍ସ କରିଦେବୁ। ବାଏ ବାଏ ଆଉ।
ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତରେ ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଆଉ କମେଣ୍ଟ ତ ନିଶ୍ଚିତ କରିବେ, ଆଉ ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ବିନା ଆମେ ବି କିଛି ନୁହଁ। ଆପଣମାନଙ୍କର ଗୋଟେ କମେଣ୍ଟ ଆମକୁ ଇନ୍ସପାୟାର କରିବ ଆଗକୁ ଆଉ କିଛି କରିବା ପାଇଁକା। ଆପଣମାନଙ୍କର ମାନେ କ'ଣ, ଆପଣମାନଙ୍କର ଗୋଟେ ଭିଉର୍ସ କି ଯାହା ବି କିଛି ହଉ, ଗୋଟିଏ ଗୋଟିଏ, ଯେମିତି କହନ୍ତି ବିନ୍ଦୁଏ ବିନ୍ଦୁରୁ ସିନ୍ଧୁଟିଏ, ସେମିତି ଗୋଟିଏ ଗୋଟିଏ ଭିଉର୍ସରୁ ହିଁ ଅନେକ ଭିଉର୍ସ ହେବେ। ଆଉ ଗୋଟେ ଗୋଟେ ସବସ୍କ୍ରାଇବର ବି କୋଉ ମାନେ କେବେ ମତେ ଗୋଟେ ସବସ୍କ୍ରାଇବର ବି ବହୁତ ହି ମୂଲ୍ୟ ଅଛି ମୋ ପାଖରେ, କାରଣ ଗୋଟିଏ ଗୋଟିଏ ସବସ୍କ୍ରାଇବର ମିଶିଲେ ହିଁ କେତେବେଳେ ଲକ୍ଷେ ସବସ୍କ୍ରାଇବର ହେଇଯିବ, ସେଇଟା ମୁଁ ବି ଜାଣିପାରିବିନି।
ମହତ୍ଵ ଅଛି।
କିନ୍ତୁ ଏବେ ତ 5000 ସବସ୍କ୍ରାଇବର ଆଗ କମ୍ପ୍ଲିଟ୍ ହୁଅନ୍ତୁ। ଏଇଟା ଆଗ ମାନେ ମୋର ଯେତିକି ଥିଲା ସବସ୍କ୍ରାଇବର ହେବା ପାଇଁକା, ସେତିକି ତ ହେଇଯାଇଛି 1000। କିନ୍ତୁ ମୋର ଏବେ ତ ହେଇଗଲାଣି ଆସିକି ସବସ୍କ୍ରାଇବର କେତେ ହେଇଗଲାଣି ମୋର?
2000 କେତେ ଗୋଟେ।
2000, ମୋର 2000 ପରେ, 2000 ପ୍ଲସ୍ ମୋର ସବସ୍କ୍ରାଇବର ହେଇଗଲେଣି। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଥବ, ତାହେଲେ ସେଇ 2000ଟା କେତେବେଳେ 20,000 ବି ହେଇଯିବ, ମୁଁ ଜାଣିପାରିବିନି। କିନ୍ତୁ ଆପଣମାନଙ୍କ ବିନା ମୁଁ କିଛି ନୁହଁ, ଆଗକୁ ବି ମୁଁ ବଢ଼ିପାରିବିନି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ ବଢ଼େ, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ। ମୋ ଝିଅ ଯେହେତୁ
ଜେଲସ୍ କରୁଛି ନା କଣ? ନାଇଁ, ଇଏ ଜେଲସ୍ କରୁଛି ନା କଣ?
ଆସିଲା।
ଜେଲସ୍।
ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, tata, bye bye, love you all, Jay Jagannath.
ଆମେ ବାଏ ବାଏ କରୁନୁ।
Bye bye.